ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଦେଖୁନ୍, ଏଇଟା ଅନୁ ନାନୀ ଆଉ ରେଶମା ସାଙ୍ଗେ ଆମେ ଭେଟ ପଡ଼ିଗଲୁ ଧନୁଯାତ୍ରାର ଫାଷ୍ଟ ଦିନ। ଆଉ ବହୁତ ଭଲ ଲାଗଲା, ହଠାତ୍ ଭେଟ ପଡ଼ିଗଲୁ ତାଙ୍କ ସାଙ୍ଗେ। ଆଉ ଏତ୍କି ମୋର ଅନୁରୋଧ, ତାହାଙ୍କର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ମୋର୍ ଭିଡ଼ିଓ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଆଉ ତାହାଙ୍କୁ ଯେନ୍ତା ଭଲ ପାଇବା ଦଉଛନ୍, ଆମକୁ ବି ଏନ୍ତା ଭଲ ପାଇବା ଦେବେ। ଆଉ କେନ ମିଷ୍ଟେକ୍ ହେଲେ କମେଣ୍ଟରେ ଜଣାବେ। ଆଉ ସମସ୍ତେ ତ ପରଫେକ୍ଟ ନାଇଁ ଥାଉଁ ସବୁଥି, ଫିର୍ ବି ଆମେ ଚେଷ୍ଟା କର୍ମା ଭିଡ଼ିଓଟା ଭଲ୍ ହେବା ବୋଲି। ଏଟା ଲେହେଟିର ସାମ୍ନାରେ ଭିଡ଼ିଓ ଟିକେ କରାହେଇଛେ, ଦେଖୁନ୍। ଆଉ ଫାଷ୍ଟ ଦିନ ଯେହେତୁ ଦୁକାନ ବନ୍ଦ ଥିଲା ଆଉ ମକର ସଂକ୍ରାନ୍ତି ଥିଲା, ତ ଏକା ସାଙ୍ଗେ ସଭେ ଯାଇଥିଲୁ ଆମେ ଦେଖି।
ଦେବର୍ଷି, ଆପଣ ହେଉଛନ୍ତି ମୋର ପଥପ୍ରଦର୍ଶକ, ମାର୍ଗଦର୍ଶକ ତଥା ଜନ୍ମେ ଜନ୍ମେ ଦାସ ପଦେ ପରମେଶ୍ୱର। ଚନ୍ଦ୍ର ଉଦେ ନ ପାରଇ ଜାଣି। ବହୁ କଷ୍ଟେ ରହେ ନିଶି ବଞ୍ଚି। ତତ୍ପରି ହେ ଦେବର୍ଷି, ମଥୁରାର ସରୋବରେ କନ୍ୟା ଦେବକୀ ହେଉତନ ମୋର ରହିଅଛି।
ନାରାୟଣ, ନାରାୟଣ, ନାରାୟଣ।
କିନ୍ତୁ ହେ ଦେବର୍ଷି, ଆପଣ ହେଉଛନ୍ତି ସର୍ବଜ୍ଞାତା। ଦୟାକରି କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ ଦେଇ ଏହି ମହାରାଜ ଉଗ୍ରସେନର ଚିନ୍ତିତ ମନକୁ ଟିକେ ଶାନ୍ତି ଦିଅନ୍ତୁ।
ହଁ, ପୁରାଣ ପୃଷ୍ଠାରେ ଲେଖା ଅଛି ମା ଇନ୍ଦୁମତୀ, ବଢ଼ିଲା ଝିଅ ଗୃହରେ ହେଲେ ରଜବତୀ, ସପତ ପୁରୁଷ ତାର ନର୍କରେ ପଡ଼ନ୍ତି। ହେଲେ ଏଇ କଥା ପାଇଁ ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ।
ହେଲେ ଦେବର୍ଷି, ବଢ଼ିଗଲା ପାଣି ଆଉ ବଢ଼ିଗଲା ଝିଅ, ବହିଗଲା ପାଣି, ବଢ଼ିଗଲା ଝିଅ, ଏମାନେ ଏକ ଚିନ୍ତାର କାରଣ ଦେବର୍ଷି।
କିନ୍ତୁ ଯେତେବେଳେ ବ୍ରହ୍ମାସୁତ ଦେବର୍ଷି ନାରଦ ଏଇ ମଥୁରାଗଡ଼ର ରାଜଦରବାରରେ ଉପସ୍ଥିତ, ତାହେଲେ ଆଉ କୌଣସି ଚିନ୍ତାର କାରଣ ନାହିଁ।
ଦେବର୍ଷି।
ହଁ, ଶୁଣ ଆହେ ଉଗ୍ରସେନ, ବୃଥା ଚିନ୍ତା ନ କର ରେ।
थोड़ा थोड़ा उसका कपड़े देख रहे।
ଏଇଟା ଆଉ ଗୋଟେ ଦିନର ଭିଡ଼ିଓ, ଯେନ୍ଟାକି ଆସିଥିଲେ ଆମର୍ ଦୋକାନକେ। ଆଉ ଏଇଟା ଆମର୍ ଗାଁ ପାଖର ଚାରି ଭାଇ ଭଉଣୀ ଆସିଥିଲେ ଆଉ ଦେଖି ପକାଲେ, ତ ଫେର୍ ଭେଟ ପଡ଼ବାର୍କେ ଆସିଲେ, ବହୁତ ଭଲ ଲାଗଲା। ଆଉ ଏଇଟା ଦେଖୁନ୍, ମୋର୍ ଭଞ୍ଜା ମାନେ ଦୁଇଟା, ମୋର୍ ବଡ଼ ଭାଇର ସାନ ପୁଅ ଆଉ ମୋର୍ କାକାର ନାତିଟେ, କେନ୍ତା ଗୋଲୁ ମୋଲୁ ଦିଶୁଛନ୍ ଦେଖୁନ୍। ଆଉ ଏଇଟା ଲାଷ୍ଟ ଦିନର 12 ବଜେ, ଯେନ୍ଟାକି ମୋର୍ ବଡ଼ ଭଞ୍ଜା ସାଙ୍ଗେ ଟିକେ ଦେଖି ଯାଇଥିଲୁ ମୀନା ବଜାର, ତ ସେଠାନେ ଟିକେ ଭିଡ଼ିଓ କରାହେଇଥିଲା। ଆଉ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁଥାଉନ୍, ଜାନିପାରବେ ସବୁ କିଛି।
ଏଠାନେ ଷ୍ଟିଲ୍ ସାମାନ ଶସ୍ତା ଥିଲା, ଥାଲି 100 ଟଙ୍କା ଲେଖା। ଆଉ କେନ୍ କେନ୍ଟା କେତେ କେତେ ରେଟ୍ ଥିଲା ଟିକେ ପଚାରୁଥିନୁ। ଆଉ ଏଠାନୁ ମୁଇଁ ବେଶୀ କିଛି ନାଇଁ ଆନି, ଖାଲି ହଲ୍ଦି ଆଉ ସୋର୍ଷ, ଜିରା ଏନ୍ତା ଜିନିଷ୍ ଟିକେ ଆନ୍ଲି, ଯେହେତୁ ଆସିଛୁଁ ନେଇଯାଉଁ ଭାବ୍ଲି। 12 ବଜେ ଯାଇକି 2 ବଜେ ତକ୍ ଫେର୍ ଆମେ ପଲେଇ ଆସ୍ଲୁ। ଆଉ ଇଟା ଦୁକାନରେ ଭେଟ୍ ପଡ଼ିଥିଲୁ। ଦେଖୁନ୍, ମୋର୍ ବହେନ୍ ମାନେ ଆଉ ତାକର୍ ହଜବେଣ୍ଡ ମାନେ ଆଉ ଆଜ୍ଞା କଥା ଲାଗୁଛନ୍। ଘରକେ ଯିବାର୍ ଲାଗି କହେଲି, ହେଲେ ବିଲକୁଲ୍ ନାଇଁ ବଏଲେ। ଆଉ ଦୁଇ ବହନୀ ଯାଇଥିଲେ ସାନ ବାବୁ ସାଙ୍ଗେ, ଆଉ ଆମେ ସମସ୍ତେ ଇନ ଫେର୍ ଥିଲୁ। ଆଉ ଏନ୍ତା ତ ଯାତ୍ରା ପର୍ବରେ ହେସି, ସମକିରର୍ ସମସ୍ତେ ଆଏସନ୍, ନିଜର୍ ଲୋକ୍ ଯେନ ଥିଲେ ଭେଟ୍ ଘାଟ୍ ପଡ଼ିକି ପୁଡ଼ାକି ଗଲେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଫଟୋ ଉଠଉଥିଲି ଆଉ ଭିଡ଼ିଓ ହେଇଗଲା ବୋଲୁଥିଲି। ତାର୍ପରେ ଏଇଟା ମୋର୍ ଭାଞ୍ଜି ଆଉ ମୋର୍ ଭେବ ଦେଖୁନ୍, ଏମାନେ ବି ବାହାରିକି ପଲେଇ ଗଲେ। ଆଉ ଯାତ୍ରାରେ ସମସ୍ତେ ଆସିଥିଲେ, ଘର ଫ୍ୟାମିଲି ଯାକର୍, ହେଲେ ମୁଇଁ ଭିଡ଼ିଓ ନାଇଁ କରିନ। ଆଉ ଏ ବର୍ଷ ବହୁତ ଭଲ୍ ଲାଗ୍ଲା, କାଁ କରି କହିଲେ ସମସ୍ତେ ଆସିଥିଲେ।